ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଅନ୍ତର୍ଗତ କାଳିଝାଟି ପଡ଼ିଆଠାରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରି ବାଲିଆପାଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। ସର୍ବପ୍ରଥମେ ଗରିବ ଖଟିଖିଆ ଚାଷୀମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ 5ଟିରେ ଅନ୍ତର୍ଭୁକ୍ତ କରାଯିବ। ମନ୍ଦିର, ମଠ, ମସଜିଦ୍, ଚର୍ଚ୍ଚଗୁଡ଼ିକର ଉନ୍ନତିକରଣ ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। କୃଷି ସମସ୍ୟା, ପାନୀୟ ଜଳ ପ୍ରକଳ୍ପର ପୁନରୁଦ୍ଧାର କରାଯିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଲୋକଙ୍କର ଘରେ ଘରେ ପାନୀୟ ଜଳ ପାଇବାର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲିଆପାଳ ବସଷ୍ଟାଣ୍ଡ କାର୍ଯ୍ୟ ଚାଲିଥିଲା ବେଳେ ବଳଙ୍ଗରେ 200 ଏକର ଜମି ଉପରେ ଏକ ନୂତନ ଶିଳ୍ପ ପାର୍କ ନିର୍ମିତ ହେବ। ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ ଅଛନ୍ତି। ସମସ୍ତେ ଏକ ପରିବାର ଭଳି ନବୀନଙ୍କ ସାଥିରେ ହାତ ମିଳାଇ ରହିବାକୁ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଆଇନ ଶୃଙ୍ଖଳା ନିମନ୍ତେ ବାଲେଶ୍ୱର ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ ଏବଂ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସମାଜସେବୀ ସୁବାସିନ ଜେନା ସହଯୋଗ କରିଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।